ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ପାଇଁ ଖୁସି ଖବର, ଯାହାକି ଦିନକରେ ସର୍ବାଧିକ କରୋନାରୁ ସୁସ୍ଥ ହେଲେ 401 ଜଣ କରୋନା ଆକ୍ରାନ୍ତ, ଯାହାକି ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 7407କୁ ବୃଦ୍ଧି ପାଇଲା, ଯାହାକି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ। ତ ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 100 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 67 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 42 ଜଣ, ଯାଜପୁରରୁ 32 ଜଣ, ଦେବଗଡ଼ରୁ 19 ଜଣ, କୋରାପୁଟରୁ 18 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 15 ଜଣ, ବରଗଡ଼, ଭଦ୍ରକରୁ 14 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରୁ 12 ଜଣ, କେନ୍ଦୁଝର, ମାଲକାନଗିରି ଜିଲ୍ଲାରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 9 ଜଣ, ଝାରସୁଗୁଡ଼ା ଆଉ ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 6 ଜଣ, ନୟାଗଡ଼, ସମ୍ବଲପୁର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 3 ଜଣ, ଢେଙ୍କାନାଳରୁ 2 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 7407କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆସିଲା ଆଦିତ୍ୟଙ୍କ ଶବ ବିଚ୍ଛେଦ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ପାଇଁ ମାନବ ପ୍ରେମୀଙ୍କ ମୃତ୍ୟୁ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତ ସୁସାଇଡ୍ ନୋଟ୍କୁ ନେଇ ବଢ଼ୁଛି ରହସ୍ୟ। ସେପଟେ ଆଦିତ୍ୟଙ୍କ ସୁସାଇଡ୍ ନୋଟ୍କୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଜିଆର୍ପି ଏସ୍ପି କହିଛନ୍ତି, ଯାହାକି ଏହା ଆଦିତ୍ୟଙ୍କ ହାତ ଲେଖା କି ନାହିଁ ସେ ନେଇ ପରୀକ୍ଷା କରାଯିବ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି, କିନ୍ତୁ ଏପଟ ଯେଉଁ ସୁସାଇଡ୍ ନୋଟ୍ଟା ଅଛି, ଆକ୍ଚୁଆଲି ସିଏ ଲେଖିଛନ୍ତି କି ଅଲଗା କିଏ ଲେଖିକି ରଖିଦେଇଛନ୍ତି। ତ ସେଥିପାଇଁ ମାନେ ତାଙ୍କୁ ସେଇ ଯେଉଁ ତା ଟେଷ୍ଟ କରାଯିବ ମାନେ ଫରେନ୍ସିକ୍ରେ ଯେ ତାଙ୍କ ହ୍ୟାଣ୍ଡରାଇଟିଂ କି ନାହିଁ, ତାପରେ ହିଁ ମୃତ୍ୟୁର ଆକ୍ଚୁଆଲି ଘଟଣାଟି ଜଣାପଡ଼ିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଗିରଫ ପରେ ବିକାଶ ଦୁବେର ବଡ଼ ଖୁଲାସା। ଏହି କାରଣ ପାଇଁ ପୁଲିସ ଉପରକୁ ଚଲାଇଥିଲା ଗୁଳି, ଘର ପାଖ କୂଅରେ ଫିଙ୍ଗି ଦେଇଥିଲା ମୃତଦେହ। ବିକାଶର କହିବା ମୁତାବକ, ପୁଲିସ ଚଢ଼ାଉ କରିବା ପାଇଁ ଆସୁଥିବା ନେଇ ତାଙ୍କୁ କାନପୁର ପୁଲିସ ସୂତ୍ରରୁ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ପୁଲିସ ତାଙ୍କୁ ଏନକାଉଣ୍ଟର କରିବା ପାଇଁ ଆସୁଛି ବୋଲି ଭାବି ସେ ତା ସାଥୀମାନଙ୍କ ସହିତ ବନ୍ଧୁକ ସହିତ ପ୍ରସ୍ତୁତ ରହିବା ପାଇଁ କହିଥିଲା, ଯାହାକି ସେମାନେ ପହଞ୍ଚିବା ପରେ ତାଙ୍କର ସାଥୀ ପୁଲିସ ଉପରକୁ ଗୁଳି ଚଲାଇଥିଲେ। ପୁଲିସ ତାଙ୍କୁ ଏନକାଉଣ୍ଟର ମାରିବା ପାଇଁ ଆସୁଥିବା ଭାବି ସେ ଏଭଳି ମାନେ ଘଟେଇଥିଲେ, ପୁଲିସକି ଏନକାଉଣ୍ଟର କରିଥିଲେ। ହତ୍ୟା ପରେ ମୃତ ପୁଲିସ କର୍ମଚାରୀ ଶରୀରଙ୍କୁ ସେ ନିଆଁ ଲଗାଇବା ପୋଡ଼ିବା ପାଇଁ ଚାହିଁଥିଲେ, କିନ୍ତୁ ସମୟ ନଥିବାରୁ ଘର ପାଖ କୂଅରେ ଫିଙ୍ଗି ଦେଇ ଫେରାର ହୋଇଥିବା ବୋଲି ବିକାଶ ତଥ୍ୟ ଦେଇଛନ୍ତି ଗିରଫ ହେବା ପରେ। 4 ନମ୍ବର ଅପଡେଟ୍ ରହିଛି, ଭାରତରେ ଦୁଇଟି କରୋନା ଟିକା ପରୀକ୍ଷଣ ସ୍ତରରେ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଆଉ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହି ସମୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ମଦ ଦର କମିବ। ରାଜ୍ୟ ସରକାର ସ୍ପେଶାଲ କୋଭିଡ ଫି 50%ରୁ 15%କୁ ଖସାଇ ଦେଇଛନ୍ତି। ତ ସେଥିପାଇଁ ଓଡ଼ିଶାରେ ଆଜିଠାରୁ ମଦ ଦର କମିବ ବୋଲି ତଥ୍ୟ ରହୁଛି, ଯାହାକି ଓଡ଼ିଶା ପାନୀୟ ନିଗମ ଯାହା ତାର ଯେଉଁ ୱେବସାଇଟ୍ ରହିଛି osbc.co.in, ସେ ସାଇଟ୍ରେ ଯାଇକି ଆପଣମାନେ ବିଭିନ୍ନ ବ୍ରାଣ୍ଡର ମଦ ଦରକୁ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ତାଙ୍କ ଝିଆରୀ ମେରି ଟ୍ରମ୍ପ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋ ଦାଦା ଜଣେ ମହାଠକ, ତାଙ୍କ ଭଳି ଭୟଙ୍କର ବ୍ୟକ୍ତି ଏ ପୃଥିବୀରେ ଅନ୍ୟ କେହି ନାହାନ୍ତି, ତାଙ୍କୁ ଚିହ୍ନିବା କଷ୍ଟକର। ପୂର୍ବରୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ଡାଲ୍ଟନ ଟ୍ରମ୍ପଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତ ଏବେ ତାଙ୍କ ନିଜ ଝିଆରୀ ମେରି ନିଜ ପୁସ୍ତକରେ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ସ୍ମାର୍ଟଫୋନ୍ରେ ହେବ ଡିପ୍ଲୋମା ପରୀକ୍ଷା। ଆଣ୍ଡ୍ରଏଡ଼୍ ଫୋନ୍ରେ ଏଥର ପରୀକ୍ଷା ଦେଇପାରିବେ ଡିପ୍ଲୋମା ଛାତ୍ରଛାତ୍ରୀ।
ଲାପଟପ୍ କି ଡେସ୍କଟପ୍ ନଥିବା ପିଲାଙ୍କ ଘରେ ରହିଥିବା ସ୍ମାର୍ଟଫୋନ୍ରେ ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ବିଭାଗ, ଯାହାକି ଅଗଷ୍ଟ 1ରୁ 20 ତାରିଖ ଯାଏଁ ହେବ ପରୀକ୍ଷା ଆଉ 7 ଦିନ ମଧ୍ୟରେ ତା'ର ରେଜଲ୍ଟ ବାହାରିବ ବୋଲି ସୂଚନା ରହିଛି। ଚଳିତ ବର୍ଷ ପ୍ରାୟ 25,000ରୁ ଅଧିକ ଛାତ୍ରଛାତ୍ରୀ ଡିପ୍ଲୋମା ପରୀକ୍ଷା ଦେବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତମାନେ। ଯାଜପୁର ରୋଡ଼ ରାଛିପୁର ଛକରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତ ଶିକ୍ଷୟିତ୍ରୀଙ୍କ ନାଁ ହେଉଛି ମହାମାୟା ଜେନା। ଅନ୍ୟ ଜଣେ ଶିକ୍ଷକ ମୋହିନୀ ମୋହନ ମୁଦୁଲିଙ୍କ ସହିତ ଶିକ୍ଷୟିତ୍ରୀ ଜଣକ ବାଇକ୍ରେ ଆସୁଥିବା ବେଳେ ଏହି ଆକ୍ରମଣ ହୋଇଛି। ତ ଆକ୍ରମଣ ଫଳରେ ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ଜଣଙ୍କ ମୃତ୍ୟୁ ତାଙ୍କର ଘଟିଛି। ତ ସେହିପରି ଶିକ୍ଷକ ମୋହିନୀ ମୋହନ ଗୁରୁତର ଆହତ ହୋଇଛନ୍ତି। ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ତେବେ ଏପରି ହତ୍ୟାକାଣ୍ଡ ପଛର ରହସ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ମେଡିସିନ ପରେ ଏବେ ରସଗୋଲା ଓ ଗୁଲାବଜାମୁ ବିକୁଛନ୍ତି ରାମଦେବ ବାବା, ଯାହାକି ଗାଈ କ୍ଷୀର ଓ ଗୋଲାପ ଜଳରେ ତିଆରି କରିଥିବା ଦାବି କରୁଛନ୍ତି। ପତଞ୍ଜଳି ଆୟୁର୍ବେଦ ଏକ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଯାହାକି ଦେଇଛି। 11 ନମ୍ବର ଅପଡେଟ୍ ରହିଛି, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ଼ର କ୍ୟାରିୟର ପୋର୍ଟାଲ ୱେବସାଇଟ୍ ନହେଲେ SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ସ୍କୁଲର ପ୍ରିନ୍ସିପାଲଙ୍କ ଲଗ୍ଇନ୍ ID ଆଉ ପାସୱାର୍ଡ଼ ବ୍ୟବହାର କରିପାରିବେ ବୋଲି ସୂଚନା ରହିଛି। ତ ସେଥିପାଇଁ ଯେଉଁ ଅଫିସିଆଲ ସାଇଟ୍ ରହିଛି www.cisc.org, ସେ ସାଇଟ୍ରେ ଯାଇ ମଧ୍ୟ ଦେଖିପାରିବେ। ନହେଲେ www.results.cisc.org, ଯାହାକି ଦୁଇଟା ୱେବସାଇଟ୍ରେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ସନ୍ତୁଷ୍ଟ ନୁହନ୍ତି, ଯେଉଁମାନେ ଚାହୁଁଛନ୍ତି ପୂର୍ଣ୍ଣ ମୂଲ୍ୟାୟନ ପାଇଁ, ତ ସେମାନେ ମଧ୍ୟ cisc.org ସାଇଟ୍ରେ ପୁଣି ଥରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ଆଉ ମୂଲ୍ୟାଙ୍କନ ରାଶି 1000 ଟଙ୍କା ସେଥିପାଇଁ ରଖାଯାଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ୟୁଜି ଆଉ ପିଜି ଶେଷ ସେମିଷ୍ଟାର ପରୀକ୍ଷା କରାଯିବା ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓ ୟୁଜିସି ଦ୍ୱାରା ଜାରି ମାର୍ଗଦର୍ଶିକାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ, ଯାହାକି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହି ପ୍ରସଙ୍ଗରେ ପୁନର୍ବିଚାର ନିମନ୍ତେ କେନ୍ଦ୍ର ମାନବ ସମ୍ବଳ ବିଭାଗ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କକୁ ଚିଠି ଲେଖିଛନ୍ତି। କାରଣ ଫାଷ୍ଟ ଯେଉଁ କୁହାଯାଇଥିଲା ପରୀକ୍ଷା ହେବନି, ସେଥିପାଇଁ ପରୀକ୍ଷା ସବୁ ବାତିଲ ହେଇଥିଲା। ପୁଣି ବର୍ତ୍ତମାନ କେନ୍ଦ୍ର କହୁଛି ଯେ ପରୀକ୍ଷା କର, ସେଥିପାଇଁ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ପଡ଼ିଛି। ତେଣୁ ପୁନର୍ବିଚାର ପାଇଁ ସେ ପୁଣି ମାନବ ସମ୍ବଳ ବିଭାଗ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କାପୁରଙ୍କ 2500 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଯାହାକି ଆଣ୍ଟି ମନି ଲଣ୍ଡରିଂ ଆଇନ ଅଧୀନରେ ଇଡି ଏହି ସମ୍ପତ୍ତି ଜବତ କରିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ବୁଧବାର ଠାରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ବିଭିନ୍ନ ଥାନା ପକ୍ଷରୁ ଯାଞ୍ଚ କରାଯାଇ ମାସ୍କ ନ ପିନ୍ଧିଥିବା ଲୋକଙ୍କଠାରୁ 1,29,900 ଟଙ୍କା ଜୋରିମାନା ଆଦାୟ କରିଛି। ତ ଏଥିସହିତ ସାମାଜିକ ଦୂରତା ଉଲ୍ଲଂଘନ ନେଇ 1000 ଟଙ୍କା, ତା ସହିତ ନାଇଟ୍ କର୍ଫ୍ୟୁ ଉଲ୍ଲଂଘନ ବାବଦରେ 500 ଟଙ୍କା ଜୋରିମାନା ଆଦାୟ କରିଛି ବୋଲି ତଥ୍ୟ ରହିଛି। ଆଉ ବେଆଇନ ମଦ କାରବାର ଉପରେ ଚଢ଼ାଉ କରାଯାଇ 10 ଜଣଙ୍କୁ ଗିରଫ କରିବା ସହିତ 495.2 ଲିଟର ମଦ ମଧ୍ୟ ଜବତ କରିଛି ପୋଲିସ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ସୋସିଆଲ ମିଡ଼ିଆରୁ ହଟିବେ ଯବାନ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଭଳି ଆକାଉଣ୍ଟକୁ ବନ୍ଦ କରିବା ସହିତ ଟିକଟକ୍, ଟ୍ରୁ କଲର୍ ପରି ମାନେ 89ଟି ଆପ୍କୁ ହଟାଇବା ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 15 ତାରିଖ ସୁଦ୍ଧା ଦେଶର ପ୍ରାୟତଃ 13 ଲକ୍ଷ ସୈନିକଙ୍କୁ ଏସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ମାନେ ଓହରିବାକୁ ପଡ଼ିବ। ଯଦି ସେମାନେ ଆପ୍ଲିକେସନ୍ ସବୁ ବ୍ୟବହାର କରୁଛନ୍ତି, ତାଙ୍କୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ ବୋଲି କୁହାଯାଇଛି, ଯାହାକି ସୁରକ୍ଷା ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଡାଟା ଚୋରି ହେବା ଆଶଙ୍କା ରହିଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତ ଏପରିକି ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ ମଧ୍ୟ କରାଯାଇଛି। ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ତ ଏକ୍ଜାକ୍ଟ ଡେଟ୍ ଆସିନି, ତ ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଯଦି ଏଲିଜିବୁଲ୍ ଥିବ, ତାହେଲେ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।